ସବୁ ଜାଗାରେ ଗୋଟିଏ ହିଁ ଚର୍ଚ୍ଚା। 15 ସେପ୍ଟେମ୍ବର 2024, ଅର୍ଥାତ୍ ଆଉ 2 ଦିନ ପରେ ଦୁନିଆ ଶେଷ ହୋଇଯିବ ଆଉ ସବୁ କିଛି ଗାୟବ ମଧ୍ୟ ହୋଇଯିବ। ଏମିତି ଅନେକ କଥା ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ନାସା ଏକ ବିଶାଳ ଆଷ୍ଟ୍ରଏଡ୍ ବିଷୟରେ ଏକ ସତର୍କ ସୂଚନା ଜାରି କରିଛି, ଯେଉଁଥିରେ 15 ସେପ୍ଟେମ୍ବର 2024, ଅର୍ଥାତ୍ ଆଉ 2 ଦିନ ପରେ ଦୁନିଆ ଶେଷ ହୋଇଯିବ ବୋଲି ଜଣାପଡ଼ିଛି। ଏକ ବିଶାଳ ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହାର ବ୍ୟାସ ପ୍ରାୟ 720 ଫୁଟ ହେବ ବୋଲି ଅନୁମାନ କରାଯାଉଛି, ଯାହା ଦୁଇଟି କ୍ରିକେଟ ପଡ଼ିଆଠାରୁ ମଧ୍ୟ ବଡ଼ ବୋଲି ଅନୁମାନ କରାଯାଉଛି। ତେବେ ପୂର୍ବରୁ ଥରେ ଏମିତି ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ମାଡ଼ ହୋଇଥିଲା, ଯାହାଦ୍ୱାରା ପୃଥିବୀରେ ଥିବା ସବୁ ଡାଇନୋସର ମରିଯାଇଥିଲେ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ପୃଥିବୀ ପାଖରୁ ପାଖାପାଖି 6,20,000 ମାଇଲ ଦୂରରେ, ମାନେ ପୃଥିବୀ ଆଉ ଚନ୍ଦ୍ରର ଦୂରତାର ଅଢ଼େଇ ଗୁଣ ଅଧିକ ଦୂରତାରେ ଅଛି ଏହି ଉଲ୍କାପିଣ୍ଡ, ଯାହା ଉପରେ ବୈଜ୍ଞାନିକମାନଙ୍କର ସବୁ ସମୟରେ ନଜର ରହିଛି। ତେବେ ସତରେ କ'ଣ ଏହି 2 ଦିନ ଭିତରେ ଦୁନିଆର ସବୁ କିଛି ଶେଷ ହୋଇଯିବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ।
ନାଇଁ, ନାସା ଏକ୍ଜାକ୍ଟ ସେଇଆ ଲେଖିନି। ଆମର ବିଭିନ୍ନ ବ୍ୟକ୍ତିମାନେ ତାକୁ ଭୁଲ ମତ ଉପସ୍ଥାପନ କରୁଛନ୍ତି। ଆଷ୍ଟ୍ରୋଏଡ଼ ଗୋଟେ ପୃଥିବୀ ସାଇଡ଼୍ ଦେଇକରି ଗତି କରିବ, ତ ସେ ଯେଉଁ ସ୍ପିଡ଼ରେ ଯିବ, ତାର ହିଟ୍ ୱେଭ୍ ବହୁତ ଅଧିକ। ସେଇଟା ପରିବେଶ ଉପରେ ତାର କୁପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, କିନ୍ତୁ ଏତେଟା ଏବେ ତା ପାଇଁ ସ୍ପଷ୍ଟ କରାଯାଇନି। ଏଇଟା 15 ତାରିଖ ଦିନ ଯିବ, କ୍ରସ୍ କରିବ, କିନ୍ତୁ ଏତେ କିଛି ପ୍ରଭାବ ପଡ଼ିବନି। କିନ୍ତୁ ଜଳବାୟୁ ଉପରେ ତାର ପ୍ରଭାବ ରହିବ। ସାମୟିକ ଭାବରେ କିଛି ହେବ, ଅନେକ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି, କିନ୍ତୁ ଏତେଟା କିଛି ନାହିଁ। ଧୀରେ ଧୀରେ ରୋଗ ପ୍ରତିରୋଧକ ଶକ୍ତି କମି, ଯେଉଁ ଏରିଆରେ ଖସିବ, ଯେଉଁ ଦେଶ ଦେଇକି ଗତି କରିକି ଯିବ, ଯେଉଁ ପାଖାପାଖି ଯିବ, ସେ ଏରିଆ ତ କ୍ଷତି ହେବାର ବହୁତ ଚାନ୍ସେସ୍ ରହିଛି। କିନ୍ତୁ ଭାରତ ପ୍ରତି ତାର କିଛି ଏତେ ପ୍ରଭାବ ନାହିଁ। ତେଣୁ ଆମେ ଏତେ ଚିନ୍ତିତ ନହେଲେ ମଧ୍ୟ କିନ୍ତୁ ଜଳବାୟୁ ପାଇଁ, ପ୍ରଦୂଷଣ ପାଇଁ ଚିନ୍ତା କରିବା ନିହାତି ଦରକାର।
ଭୁବନେଶ୍ୱର ଦୁର୍ଯ୍ୟୋଧନ ଭୋଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।